ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା। ପ୍ରଥମ ଥର ପାଇଁ ପର୍ଯ୍ୟଟକଙ୍କ ପାଇଁ ଚାଲିବ ଚାରିଟି ବ୍ୟାଟେରୀ ଚାଳିତ ଗାଡ଼ି। ଆଜିଠୁ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକଙ୍କ ସମେତ ଭିତରକନିକା ଉପରେ ନିର୍ଭର କରୁଥିବା ବୋଟ୍, ହୋଟେଲ, ଟ୍ରାଭେଲ ଏଜେନ୍ସି, ଛୋଟ ବ୍ୟବସାୟ, ଟୁରିଷ୍ଟ ଗାଇଡ୍ମାନେ ମଧ୍ୟ ଚଳଚଞ୍ଚଳ ହୋଇଉଠିଛନ୍ତି।
ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ଭିତରକନିକା ନ୍ୟାସନାଲ୍ ପାର୍କ 3 ମାସ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ଥିଲା, ପାଖାପାଖି 1 ମେରୁ 31 ଜୁଲାଇ ପର୍ଯ୍ୟନ୍ତ। ଯେହେତୁ ଏଇଟା କୁମ୍ଭୀରମାନଙ୍କର ବ୍ରିଡ଼ିଂ ସମୟ ଅଛି, ସେହି ସମୟ ପାଇଁ ଆମେ ପାର୍କଟା ବନ୍ଦ ରଖିଥିଲୁ। ଏବେ ଆଜିଠୁ 1 ଅଗଷ୍ଟରେ ଏଇଟା ପର୍ଯ୍ୟଟକମାନଙ୍କ ପାଇଁ ଖୋଲା କରାଯାଉଛି। ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି କି ଯେହେତୁ ଆଜିଠୁ ଭିତରକନିକା ଖୋଲା ହେଇଛି, ଆପଣମାନେ ଏଠିକି ଆସିକି ଆମର ଭିତରକନିକାର ପ୍ରକୃତିର ଭଲ ଆସ୍ୱାଦ ନେଇପାରିବେ। ଭିତରକନିକା ଆସିବା ଯେହେତୁ କିଏ ଆସିବାକୁ ଚାହିଁବେ, ତାଙ୍କୁ ଗୁପ୍ତି ବାଟେ ସେ ଡାଇରେକ୍ଟଲି ବୋଟ୍ ପର୍ଯ୍ୟନ୍ତ, ମାନେ ଗାଡ଼ିରେ ଯାଇପାରିବେ। ଗୁପ୍ତିରୁ ସେ ବୋଟ୍ ନେଇକି ମଧ୍ୟ ଡାଙ୍ଗମାଳ ଯାଇପାରିବେ। ତାପରେ ସେ ଡାଇରେକ୍ଟଲି ଖୋଳା ଯାଇକି ସେଇଠି ବି ବୋଟ୍ ନେଇକି ଖୋଳା କ୍ରିକରୁ ବି ସେ ଡାଙ୍ଗମାଳ ଯାଇପାରିବେ, ଯେହେତୁ ଆମର ସେଇଟା କୋର୍ ଏରିଆ ହେଉଛି। ଆଉ ଡାଙ୍ଗମାଳରେ ବି ଆପଣ ଗାଡ଼ି ମଧ୍ୟ ଧରିକି ଯାଇପାରିବେ। ତାପରେ ଚାନ୍ଦବାଲିରେ ସେଇଠୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ପାଇଁ ବି ବୋଟ୍ର ବ୍ୟବସ୍ଥା ଅଛି। ସେ ସେଇଠୁ ବୋଟ୍ ଧରିକି ବି ଡାଇରେକ୍ଟଲି ଆମର ଡାଙ୍ଗମାଳ ଯାଇପାରିବେ।